ମମିତା ମେହେର ହତ୍ୟା ମାମଲାରେ ପୁଣି ପକ୍ଷ ରଖିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନୂଆପଡ଼ା ଗସ୍ତ ବେଳେ ସେ ଏହା କହିଛନ୍ତି, ଘଟଣାକୁ ନେଇ ଯାହା କୁହାଯାଇଛି ସବୁ କିଛି ମିଛ। ବିରୋଧୀ ଏନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କିଛି ସତ୍ୟାସତ୍ୟ ନାହିଁ। ସନସାଇନ୍ ସ୍କୁଲ ସହ କୌଣସି ସମ୍ପର୍କ ନାହିଁ ବୋଲି ସେ ସଫେଇ ଦେଉଛନ୍ତି। ସେପରି ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାର କୌଣସି ସତ୍ୟତା ନାହିଁ ବୋଲି ସେ ତାଙ୍କ ସଫେଇରେ କହିଛନ୍ତି। ସନସାଇନ୍ ସ୍କୁଲ ଯାଏ ନାହିଁ, ମହାଲିଙ୍ଗ କଲେଜକୁ ଯାଏ। ତଦନ୍ତ ବାଟବଣା ନ ହେଉ ସେଥିପାଇଁ ମୁଁ ନୀରବ ରହିଲି, ଏକଥା ଦିବ୍ୟଶଙ୍କର କହିଛନ୍ତି। ତେବେ ମମିତା ହତ୍ୟା ମାମଲା ଏକ ଜଘନ୍ୟ କାଣ୍ଡ, ଏହାକୁ ସମାଜ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ସ୍ଥାନୀୟ ବିଧାୟକ ବୋଲି ମୋତେ ଟାର୍ଗେଟ କରାଯାଉଛି, ଏହା କେବେ ସଫଳ ହେବ ନାହିଁ।
ମୋତେ ଯେନ୍ ସମ୍ମାନ ସମାଜ ଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଆମର ଜନସାଧାରଣ ଦେଇଛନ୍, ସେ ସମ୍ମାନକେ ବଞ୍ଚାଇବା ଲାଗି ମୁଇଁ ସବୁବେଳେ ପ୍ରୟାସ କରିଛେ। ଆଗାମୀ ଦିନରେ ବି ପ୍ରୟାସ ଜାରି ରହିବା। ମିଥ୍ୟାର ଅନ୍ତ ହେବା। ଧୀରେ ଧୀରେ ଯାହା ମିଛ କହିଥିଲେ ଦେଖନ୍ତୁ ଧୀରେ ଧୀରେ ସତ ହେଇଯାଉଛି। ମିଥ୍ୟା ସେମାନେ କହିଲେ ରଙ୍ଗଶାଳା ବୋଲେ ସେଟା ଗୋଟେ ଆପଣ ଦେଖିଲେ ଗୋଟେ ଷ୍ଟୋର ହାଉସ୍। ନିଜେ ଯାଇକରି ଏବେ ବି ଦେଖୁନ୍ କେନ୍ ରଙ୍ଗଶାଳା ଅଛି ମହାଲିଙ୍ଗ କଲେଜରେ। ଘଟଣାଟା ଘଟିଛେ ସନସାଇନ୍ ପବ୍ଲିକ ସ୍କୁଲରେ, ଯେନ୍ ପବ୍ଲିକ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନେଇ ଯାଇ। ମୁଇଁ ମହାଲିଙ୍ଗ କଲେଜର ପ୍ରେସିଡେଣ୍ଟ, କାଜିକେ ମୁଇଁ ସ୍ଥାନୀୟ ବିଧାୟକ, ଆଉ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ସେ ଗଭର୍ଣ୍ଣିଂ ବଡିର ଗୋଟେ ସଦସ୍ୟ। ତାକେ ନେଇକରି ଏତେ ତୁମ୍ବି ତୁଫାନ କରି କରି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମା ମାଣିକେଶ୍ୱରୀ ଅଛନ୍, ପ୍ରଭୁ ଜଗନ୍ନାଥ ଅଛନ୍, ଆଉ ଆପଣମାନେ ନିଜେ ଯାଇକରି ଜୁନାଗଡ଼ରେ ଦେଖନ୍ ଯେନ୍ ହିସାବରେ ମାତୃଶକ୍ତି ଆଜି ସାମ୍ନାକେ ଆସିଛନ୍, ସେ ମା ମାନେ ହିଁ ତାର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଇ ଲଢ଼େଇ ଗଣତାନ୍ତ୍ରିକ ପଦ୍ଧତିରେ ମୁଇଁ ନିଶ୍ଚିତ ରୂପରେ ଲଢ଼ବି, ସାମ୍ବିଧାନିକ ତରିକାରେ ମୁଇଁ ଲଢ଼ବି। କେବେ ବି ମୁଇଁ ଆଗାମୀ ଦିନରେ ଯେନ୍ ମାନେ ବି ଆକ୍ଷେପ କରିଛନ୍ ସେମାନେ ନିଜର ଭୁଲ ତ୍ରୁଟିକେ ବହୁତ ଜଲ୍ଦି ବୁଝିବେ ବୋଲି ମୋର ବିଶ୍ୱାସ।